ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରନ୍ତୁ ଏହି 8 ଗୋଟି କାମ, ଖୁସି ହେବେ ମା ଲକ୍ଷ୍ମୀ, ବଢିବ ଧନ। ଧନର ଦେବୀ ମା ଲକ୍ଷ୍ମୀଙ୍କର ସନ୍ତୋଷ ପାଇଁ 8 ଗୋଟି ପୂଜା ଉପାୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ ହେଉଛନ୍ତି ପ୍ରାଚୁର୍ଯ୍ୟ, ଶକ୍ତି, ସୌନ୍ଦର୍ଯ୍ୟ ଏବଂ ପ୍ରଗତିର ଦେବୀ। ନବରାତ୍ରି ଏବଂ ଶୁକ୍ରବାର ପୂଜା ସେମାନଙ୍କର ଆରାଧନା ପାଇଁ ସର୍ବୋତ୍ତମ ଅଟେ। ଏହି 8ଟି ଉପାୟ ମାଧ୍ୟମରେ ଲକ୍ଷ୍ମୀଙ୍କର ପୂଜା କଲେ ସେ ସନ୍ତୁଷ୍ଟ ହେବା ସହିତ ଆଶୀର୍ବାଦ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ମା ଲକ୍ଷ୍ମୀ ହେଉଛନ୍ତି ପ୍ରାଚୁର୍ଯ୍ୟର ଦେବୀ। ସେ ଶକ୍ତି, ଧନ, ପ୍ରଗତି ଏବଂ ସୌନ୍ଦର୍ଯ୍ୟର ଆଧାର। ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଯେ ମା ଲକ୍ଷ୍ମୀ ଯାହାଙ୍କ କାନ୍ଧରେ ବସନ୍ତି ବା ଯାହାଙ୍କ ଘରେ ବିଜେ ହୁଅନ୍ତି, ସେହି ଘରଟି ପ୍ରାଚୁର୍ଯ୍ୟରେ ଭରି ଉଠେ। ସେଥିପାଇଁ ପ୍ରତି ହିନ୍ଦୁ ଘରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ସୁନିଶ୍ଚିତ ହୋଇଥାଏ। ମା ଲକ୍ଷ୍ମୀ ହେଉଛନ୍ତି ପ୍ରଭୁ ବିଷ୍ଣୁଙ୍କର ପ୍ରାଣପ୍ରିୟା ପତ୍ନୀ। ପୁରାଣ କୁହେ ଯେ ପ୍ରଭୁ ବିଷ୍ଣୁ ସବୁ ଯୁଗରେ ନୂଆ ନୂଆ ଅବତାରରେ ସର୍ବଦା ମା ଲକ୍ଷ୍ମୀଙ୍କର ସ୍ୱାମୀ ଭାବରେ ରହିଆସିଛନ୍ତି। ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ବାର, କିନ୍ତୁ କେତେକ ଯୁକ୍ତି କୁହେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ପାଇଁ ଶୁକ୍ରବାର ମଧ୍ୟ ଏକ ସୁନ୍ଦର ଅବସର। ନବରାତ୍ରିର 3 ଦିନ ସହିତ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଦିବସଟି ମଧ୍ୟ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ପାଇଁ ସମର୍ପିତ ହୋଇଥାଏ। କୁହାଯାଏ, ଏହି ଦିନଗୁଡ଼ିକରେ ମାତା ଲକ୍ଷ୍ମୀଙ୍କର ଆରାଧନା କଲେ ଅଧିକ ଶୁଭ ଫଳ ମିଳିଥାଏ। ମାଙ୍କର ଆଶୀର୍ବାଦ ପାଇବାକୁ ତାଙ୍କର ଏକ ଚିତ୍ର ପ୍ରତିମା ବା ଫଟୋ ରଖି ପୂଜା ନିୟମିତ ଭକ୍ତିର ସହିତ କଲେ ଫଳ ନିଶ୍ଚୟ ମିଳିଥାଏ। ହିନ୍ଦୁ ଧର୍ମର ପଣ୍ଡିତମାନେ କୁହନ୍ତି, ଏହି 8ଟି ଉପାୟରେ ଆରାଧନା କଲେ ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଏକରେ, ଘରେ ଲକ୍ଷ୍ମୀ ପାଦ ଆଙ୍କନ୍ତୁ। ଘରେ ମା ଲକ୍ଷ୍ମୀଙ୍କର ଉପସ୍ଥିତି ହିଁ ଆମକୁ ତାଙ୍କର ମନସ୍କ କରିଥାଏ। ସେଥିପାଇଁ ପଣ୍ଡିତମାନଙ୍କର ପରାମର୍ଶ ହେଲା, ପୂଜା ଘରେ ମା ଲକ୍ଷ୍ମୀଙ୍କର ପାଦପଦ୍ମ ଆଙ୍କନ୍ତୁ। ଏହାଦ୍ୱାରା ପ୍ରତୀତ ହେବ ଯେ ଆମେ ମାଙ୍କୁ ଆମ ଘରକୁ ସ୍ୱାଗତ କରୁଛୁ। ଏହାଦ୍ୱାରା ପ୍ରଭୁ ବିଷ୍ଣୁ ମଧ୍ୟ ଆମ ଘରକୁ ଆସିଥାନ୍ତି, କାରଣ ମା ଲକ୍ଷ୍ମୀ ଏବଂ ପ୍ରଭୁ ବିଷ୍ଣୁ ଏକକ, ଗୋଟିଏ ସ୍ଥାନରେ ଅବସ୍ଥାନ କରିଥାନ୍ତି। ସେମାନେ ଅଲଗା ରୁହନ୍ତି ନାହିଁ। ସେମାନଙ୍କର ଆଶୀର୍ବାଦ ଆମକୁ ସବୁ ପ୍ରକାରର ଅଶୁଭ ଶକ୍ତିରୁ ଦୂରେଇ ଦିଏ, ଘରେ ଶାନ୍ତି ବିରାଜମାନ କରିଥାଏ। ଦୁଇରେ, ଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମା ଲକ୍ଷ୍ମୀଙ୍କର ଆବିର୍ଭାବ ପାଇଁ ଘର ଭିତରେ ଶାନ୍ତି ପରିବେଶ ସୃଷ୍ଟି ହେବା ଆବଶ୍ୟକ। ସେଥିପାଇଁ ରେକର୍ଡରୁ ଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ର ବଜାନ୍ତୁ। କୁହାଯାଏ ଯେ ଦୈନିକ ଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ର 108 ଥର ବଜାଇଲେ ଏବଂ ଶୁଣିଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ଘରେ ସକାରାତ୍ମକ ପରିବେଶ ସୃଷ୍ଟି ହୁଏ। ମନେ ମନେ ଏହି ମନ୍ତ୍ର 108 ଥର ଉଚ୍ଚାରଣ କରନ୍ତୁ। ପଦ୍ମମାଳି ଗଡ଼େଇ ଗଡ଼େଇ 108 ଥର ଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୃତୀୟରେ, ଘିଅ ଦୀପ ଜାଳନ୍ତୁ। ଘରେ ଘିଅ ଦୀପ ଦୁଇଟି ଜାଳନ୍ତୁ। ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲଟିଏ ଯାଚନ୍ତୁ। ତା ସହିତ ନଡ଼ିଆ ଏବଂ ମିଠା ଚାଉଳ କ୍ଷୀରି ଟିକିଏ ଭୋଗ ଲଗାନ୍ତୁ। ଚତୁର୍ଥରେ, ପଦ୍ମ ଆକୃତିର ଦୀପ ଜାଣନ୍ତୁ। ମା ଲକ୍ଷ୍ମୀ ପଦ୍ମ ଉପରେ ଉପବେଶନ କରନ୍ତି। ତେଣୁ ପ୍ରତି ଶୁକ୍ରବାର ଏକ ମାଟି ଘିଅ ଦୀପ ଜାଳନ୍ତୁ, ଯେଉଁଥିରେ ବଳିତା ଗୁଡ଼ିକୁ ପଦ୍ମଫୁଲ ପରି ସଜେଇଥିବେ। ପୁରା ଦୀପଟି ପଦ୍ମଫୁଲ ଆକୃତିର ଦିଶୁଥିବ। କୁହାଯାଏ, ଏହା ଆମକୁ ବସ୍ତୁଗତ ଭାବରେ ସଫଳତା ଆଣିଦେଇଥାଏ। ପଞ୍ଚମରେ, ଘରେ ଶଙ୍ଖ ଓ କଉଡ଼ି ରଖନ୍ତୁ। ଘରେ ଶଙ୍ଖ ଓ କଉଡ଼ି ରଖିଲେ ଏହା ସକାରାତ୍ମକ ପରିବେଶ ସୃଷ୍ଟି କରିଥାଏ। ମାତା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ପାଇଁ ପୂଜା ଘରେ ଏକ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖନ୍ତୁ। କୁହାଯାଏ, ମାତାଙ୍କର ଆଶୀର୍ବାଦ ଏହି ଶଙ୍ଖ ମାଧ୍ୟମରେ ହିଁ ଆସିଥାଏ। ତେଣୁ ଶଙ୍ଖଟିକୁ ପୂଜା ଘରର ଏକ ପବିତ୍ର ସ୍ଥାନରେ ରଖନ୍ତୁ। ଶଙ୍ଖଟି ରଖିବା ଦ୍ୱାରା ଘର ଚାରିପଟେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ଏହାର ପ୍ରତିବଦଳରେ ଘରକୁ ପ୍ରାଚୁର୍ଯ୍ୟ ଭରା ଶକ୍ତିକୁ ଆକୃଷ୍ଟ କରିଥାଏ, କାରଣ ଶଙ୍ଖ ହେଉଛି କୁବେରଙ୍କର ସହଯୋଗୀ। ଶଙ୍ଖଟିକୁ ସଫା କରି ଏହାକୁ ଏକ ସଫା କପଡ଼ା ଉପରେ ରଖନ୍ତୁ। କପଡ଼ାର ରଙ୍ଗ ଧଳା, ହଳଦିଆ କିମ୍ବା ଲାଲ ହେବା ଆବଶ୍ୟକ ଅଟେ, କିମ୍ବା ଶଙ୍ଖଟିକୁ ଏକ ରୂପା କିମ୍ବା ମାଟିର ପାତ୍ର ଉପରେ ବି ରଖିପାରିବେ। ପୂଜା ସମୟରେ ଶଙ୍ଖରୁ ପାଣି ନେଇ ଏହାକୁ ଛିଞ୍ଚିବା ଉଚିତ। ଏହାଦ୍ୱାରା ପୂଜା ଘରଟି ପବିତ୍ର ହୋଇଥାଏ। ଛଅରେ, ତୁଳସୀ ଗଛ କିମ୍ବା ତୁଳସୀ ଚଉରାକୁ ପୂଜା କରନ୍ତୁ। ଦୈନିକ ତୁଳସୀ ଚଉରାରେ ଦୀପଟିଏ ଜାଳନ୍ତୁ। ତୁଳସୀ ବୃକ୍ଷ ମା ଲକ୍ଷ୍ମୀଙ୍କର ପ୍ରିୟ ଅଟେ।
କୁହାଯାଏ, ଯେଉଁଠି ତୁଳସୀ ବୃକ୍ଷ ରହିଥାଏ, ସେଠାରେ ଦେବାଦେବୀମାନେ ବାସ କରନ୍ତି। ତୁଳସୀର ବାସ୍ନା ସକାରାତ୍ମକ ଶକ୍ତିକୁ ବୃଦ୍ଧି କରିଥାଏ। ତୁଳସୀ ଗଛକୁ ପୂଜା କଲେ ଏହା ଆମର ସମସ୍ତ ମନସ୍କାମନା ପୂରଣ କରେ। 7ରେ, ଘରେ ବାଉଁଶ ତିଆରି ବଇଁଶୀ ରଖନ୍ତୁ। ଘରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ଗୋଟିଏ ବାଉଁଶ ତିଆରି ବଂଶୀକୁ ରେଶମ କପଡ଼ାରେ ବାନ୍ଧିକି ଘରେ ରଖନ୍ତୁ। ବଂଶୀ ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ସହଚର ଏବଂ ପ୍ରଭୁ ବିଷ୍ଣୁଙ୍କର ଅବତାର। ଯେହେତୁ ବଂଶୀଟିଏ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସନ୍ତୁଷ୍ଟ କରିପାରେ ବା ଖୁସି କରିପାରେ, ତେଣୁ ଏହା ମଧ୍ୟ ତାଙ୍କ ଦେବୀ ଲକ୍ଷ୍ମୀଙ୍କୁ ଖୁସି କରିପାରେ। ଏହା ଘରର ସଦସ୍ୟମାନଙ୍କ ଭିତରେ ସମ୍ପର୍କକୁ ଘନିଷ୍ଠ କରିଥାଏ। 8ରେ, ଗାଈକୁ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ ହିନ୍ଦୁ ଧର୍ମରେ ଦେବୀ ଭାବରେ ଗ୍ରହଣ କରାଯାଏ। କୁହାଯାଏ, ଶୁକ୍ରବାର ଦିନ ଗୋଟିଏ ଗାଈକୁ ଭାତ ରାନ୍ଧି ଖାଇବାକୁ ଦେଲେ ଏହାକୁ ଶୁଭ ବୋଲି ବିଚାର କରାଯାଏ। କୁହାଯାଏ, ଯେତେବେଳେ ଗାଈ ଗୋରୁଙ୍କୁ ଆମେ ପେଟ ପୂରା ଖାଇବାକୁ ଦିଅନ୍ତି, ସେତେବେଳେ ଈଶ୍ୱର ସନ୍ତୁଷ୍ଟ ହୋଇ ଆଶୀର୍ବାଦ ଦିଅନ୍ତି। ଆମ ପାଇଁ ଆସୁଥିବା ସବୁ ସମସ୍ୟା ଦୂରେଇ ଯାଏ। କୁହାଯାଏ, ଯଦି ଆମେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିପାରିବା, ତେବେ ସେ ଆମ ଘରକୁ 16 ପ୍ରକାରର ଧନ ସମ୍ପତ୍ତିରେ ଭରି ଦେଇଥାନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।